ଦେଇଛନ୍ତି ଫୁଲ ଚୋରି କରିକି।
ଆଉ ଫଟୋ ଉଠିବା ପାଇଁ ସିଲୁ ଆଉ ପୁନିତ ସେଠି ଝଗଡ଼ା ଲାଗିଛନ୍ତି। ପୁନିତ ତାର ଫଟୋ ଉଠଉନି, ସିଲୁ ତାକୁ ଜବରଦସ୍ତିଆ କରିକି ଡାକୁଛୁ। ଫାଇନାଲି ଆମେ ଝଗଡ଼ା ନାକି ବାହାରି ପଡ଼ିଛେ, ରେଡ଼ି ହେଇ ପଡ଼ିଛେ। ଆଉ ଯେହେତୁ ଆଜି ସଣ୍ଡେ, ସଣ୍ଡେରେ ସକାଳୁ ସକାଳୁ କୁଆଡ଼େ ବି ବୁଲିବା ପାଇଁ ଯାଇନୁ। ତ ଏବେ ସେଇ ଟାଇମ୍ ହେଇଯିବ 4ଟା ପାଖାପାଖି। ଆଉ ଆମେ ଏବେ ଯିବୁ ବୁଲିବା ପାଇଁ। ଆଉ ଆପଣମାନେ ବ୍ଲଗ୍ ପୁରା ଦେଖନ୍ତୁ ଲାଷ୍ଟ ଯାଏଁ। ବହୁତ ଦିନ ପରେ ବ୍ଲଗ୍ ଆସିଛୁ। ଆଉ ବ୍ଲଗ୍ ହେଇଥିଲା, ବାକି ଏଡ଼ିଟ୍ ଫେଡ଼ିଟ୍ କରିହେଲାନି, ସେ ଭିଡ଼ିଓ ଛାଡ଼ି ହେଇନି। ତ ସେ ଭିଡ଼ିଓ ଛାଡ଼ନ୍ତୁ, ଆଜିର ନୂଆ ବ୍ଲଗ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ବୁଲିବା ପାଇଁ। କେଉଁଠିକି ଯାଉଛୁ ଆପଣମାନେ ଦେଖନ୍ତୁ। ହଁ।
ହଁ, ରାସ୍ତାରେ ଜଣା ପଡ଼ିବ ଆମେ କୁଆଡ଼େ ଯାଉଛୁ।
ଚାଲନ୍ତୁ ଯିବା। ଆଉ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଶେରଗଡ଼ ଛକ। ଆଉ ଶେରଗଡ଼ ଛକରୁ ନୀଳଗିରି ଆଡ଼କୁ ରାସ୍ତାରେ ଯେଉଁ ଅଛୁ, ଏ ଦେଖିପାରୁଥିବେ ପ୍ରିୟାଙ୍କ ଲୁକ୍ ଟିକେ ଦେଖିପାରୁଥିବେ କେମିତି କ'ଣ।
ଖରା ହେଇଛି ସେଥିପାଇଁ।
ଆଉ ରାସ୍ତା ବି ପୁରା ଚକାଚକ ରାସ୍ତା। ଆଉ ସିଲୁ ଆସିଛୁ, ସିଲୁ ଆମ ସହିତ ଯିବ ସେଇ ଜାଗାକୁ। ତ ଜାଗା ପହଞ୍ଚିଲେ ଆପଣମାନଙ୍କୁ ମୁଁ ଦେଖାଉଛି କେଉଁ ଜାଗା ଆମେ ଯାଉଛୁ। ଆଉ ପୁରା ରାଇଡ଼ର ଲୁକ୍ରେ ଆଜି ମୁଁ ବାହାରିଛି, ଦେଖିପାରୁଥିବେ କ୍ୟାମେରା ଏକା ବି ଲାଗିଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ
କିନ୍ତୁ ନାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ରାଇଡ଼୍ କରୁଛୁ। ଆଉ ମୋ ଯେଉଁ ଚ୍ୟାନେଲ୍ ଅଛି ବାଇକର ବିଦ୍ୟା ଚ୍ୟାନେଲ୍ରେ ଆପଣମାନେ ଦେଖିପାରିବେ ସେ ଭିଡ଼ିଓ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ପଣ୍ଡା ପାର୍କ ଫ୍ରଣ୍ଟରେ। ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ଆଗ ପିଇଦେବା, ଖରାଟା ଯେହେତୁ ହେଇଛି ବହୁତ ଜୋର।
ସମସ୍ତେ ଆସିକି ପାର୍କରେ ପହଞ୍ଚିଗଲେଣି, କିନ୍ତୁ ସିଲୁ ସିଲି ଆସିପାରିବେନି, ଆମେ ଯାଇପାରିବାନି।
ଏବେ ଆସିକି ଫାଇନାଲି ପହଞ୍ଚି ଯାଇଛନ୍ତି ସିଲି ଆଉ ଆମ ସିଲି। ଯାଉ ତମ ଖରା ଗଡ଼ିଲେ ଆସୁଛ, ଖରା କମିଗଲାଣି ଏବେ, ଖରା ଆଉ ନାହିଁ ଏବେ। ଆଉ ଆମେ ଦୁଇ ଜଣ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲୁଣି। କୋଲ୍ଡ ଡ୍ରିଙ୍କସ୍ ପିଇବନି?
ଆସେ।
ହଉ, ଆଉ ପୁନିତ ଆସିବ?
ଆସିବ, ଆସୁ।
ପୁନିତ ଆସିନେ ଆମେ ତାଙ୍କୁ ବି ଦେଖିବା। ଆମେ ଏବେ ଏଣ୍ଟ୍ରି କରିଦେବା ଭିତରକୁ, ତ ଚାଲନ୍ତୁ ଯିବା। ଚାଲ ଆଗରେ ଚାଲ, ତୁ ଚାଲିନି, ଆଗରେ ଚାଲ। ସିଲୁ ଆଉ ସିଲି ପହଞ୍ଚି ଯାଇଛନ୍ତି। ଆଉ ଆମେ ଏବେ ଏଣ୍ଟ୍ରି କରିବୁ। ଆଉ ଏଇଟା ହେଉଛି ପଣ୍ଡା ଫ୍ରଣ୍ଟରେ ଏଣ୍ଟ୍ରି କଲା। ପାଦ ଫାଦ ପ୍ରବଳ ହେଇଛି। ଏଇଠି ରଖିବ ନା ଗାଡ଼ି ଭିତରକୁ? ଏଇଟା ହେଲା ପାର୍କର ଟିକେଟ୍ କାଉଣ୍ଟର। ସିଲୁ ଯାଇଥିଲା ଟିକଟ କାଟିବା ପାଇଁ। ଆଉ ଟିକଟ କେତେଟା କାଟିଲ?
5ଟା।
5ଟା ଟିକଟ କାଟି ଦେଇଛି। ଆଉ ଏଇଠି ସବୁ ଏଇଟା କିଛି ପାର୍କିଂ ପାଇଁ ବୋଧେ ଏଇଟା। ଆମେ ତ ସେଇଠି ରଖିଦେଇଛେ ବାଇକ୍। ଆଉ ବର୍ଷାରେ ତ ଭିତରଟା ଦେଖିପାରୁଥିବେ କେମିତି କ'ଣ ହେଇଛି। ଆଉ ପ୍ରିୟା, ସିଲି ତାଙ୍କର ସେଠି ଛିଡ଼ା ହେଇଛନ୍ତି।
ଫୋନ୍ ମାରିଦିଅ, ସେ ଶଳା ଥରେ କାଟିଦେବ ଏଠି।
ମୁଁ ତାକୁ ଫୋନ୍ ମାରିକି କହିଦେ। ଏଇଟା ହେଲା ଏଣ୍ଟ୍ରି। ଏପଟ ସାଇଡ଼୍ରେ ତ ବୋଧେ ଏଲାଉ ଫେଲାଉ ନାହିଁ ନା କ'ଣ ତାର। 14 ବର୍ଷରୁ କମ୍ ପିଲାମାନଙ୍କର ଟିକେଟ୍ ଲାଗିବ। 50 ଟଙ୍କା ଟିକେଟ୍ ମୂଲ୍ୟ, ମାନେ ଆମକୁ ଏଣ୍ଟ୍ରି ନାହିଁ ଏଠି। ଆଉ ଏପଟ ସାଇଡ଼୍ଟାରେ ମାନେ ବସିକି ଚାହା ଫାହା କଫି ଫଫି ପିଇବା ପାଇଁ। ଏଇଠି ଚଢ଼େଇ ଫଢ଼େଇ ଟିକେ ଅଛନ୍ତି। ଭାଇ, ଫଟୋ ଉଠେଇବନି ତ? ମୁଣ୍ଡରେ ବାଜିଛି ନା କିଛି?
ନା, ଚନ୍ଦନ।
ଆଉ ଏଇଠି ଚଢ଼େଇକି ଟିକେ ଦେଖେଇଦେବା। ଏଇଟା ହେଉଛି ଭିତରକୁ ଏଣ୍ଟ୍ରି କଲା ପରେ ତାର ଭିଉଟା। ଏଠି ହେଲା ମାନେ ବୋଟିଂ ପାଇଁ ପୁରା ମସ୍ତ ଅଛି। ଆଉ ପଦ୍ମାବତୀରେ ତ ବୋଟିଂ କରିନଥିଲା, ଏଠି ବୋଟିଂ ଟିକେ କରିଦବ ସେଠି। ଆଉ ଏଠି ଟ୍ରେନ୍ ଚାଲୁଛି ନା ନାହିଁ, ବର୍ଷାରେ ବନ୍ଦ ହେଇଛି ପଡ଼ିଛି ବୋଧେ।
ଚାଲ, ମୁଁ ମୋର ବସିକି ନିଜେ ଚଲେଇବି।
ଆଉ ଏଠି ଭିତରେ ହେଇ ମାନେ ଫାଷ୍ଟଫୁଡ଼ ବି ହେଉଛି ବୋଧେ ଏଇ ଭିତରେ। ଆଉ ଏଠି ବୋଟିଂ କରିବା ପାଇଁ ବହୁତ ଗୁଡ଼ା ଅଛି। ସେପଟ ସାଇଡ଼୍ରେ ବି ଅଛି, ଏଠି ବି ଅଛି। ଆଉ ଏବେ ବୋଟିଂ ପାଇଁ ଏଠି ଆମର ଟିକଟ କାଟା ହେଇଛି। ଏଇଟା ହେଲା ଟିକଟ କାଉଣ୍ଟର ବୋଟିଂ ପାଇଁ, 100 ଟଙ୍କାର 4 ସିଟର ବାଲା। ଆଉ ସେଠି ଟ୍ରେନ୍ ଯାଉଛି ନା କ'ଣ, ଟ୍ରେନ୍ରେ ତାର ହର୍ନଟା ବଡ଼ ଜୋରେ ମାରୁଛି। ଆଉ ଏଠି ହେଲା କାଇଁ ମାଗୁର।
ମେଞ୍ଚେ ଗୁଡ଼ା
ହେଇ ବାବାରେ, ମାଗୁର କେଡ଼େ ବଡ଼ ବେ!
5-6 କିଲିଆ ଏଗୁଡ଼ା।
ଏ ହେ ହେଇ ଭାଇ, ହାଇବ୍ରିଡ ମାଗୁର ବୋଧେ ଏଗୁଡ଼ା।
ବହୁତ ଦିନ ରହିଲାଣି ଷ୍ଟାର୍ଟିଂ।
କାଇଁ ଆସୁନାହାନ୍ତି ଆଉ ପେଡ଼ା ଖାଇତେ?
କେତେ ଖାଇବେ ପେଡ଼ା?
ସେପଟରେ ଖାଲି ମୁହଁ ଦେଖିକି ପଳଉଛନ୍ତି।
କେତେ ପେଡ଼ା ଖାଇବୁ? ଏ ହାତ ଦେଖିଲା ବେଳକୁ ଏ ରେ ରେ ରେ
ଏଇ ଏଇ
କିସ ମାରିବୁ?
ଆଉ ପୁନିତ ବି ଆସିକି ପହଞ୍ଚି ଯାଇଛି। ନିଦରୁ ଉଠିକି ଆସିଛୁ, ମୁହଁ ଧୋଇଛୁ ନା ବେ?
ସେ ଗାଧେଇନି, ଶୋଇକି ଉଠିକି ଆଇଛି।
ମୁହଁ ଫୁହଁ ଧୋଇନି। ଆଉ ଆମେ ଏବେ ଯିବା ବୋଟିଂରେ। ଚାଲ ଯିବା, ଚାଲ। ସନ୍ଧ୍ୟା 6ଟା ହେଇତେ ଗଲାଣି। 4 ସିଟର ବାଲା। ପ୍ରିୟା ତାଙ୍କର ସେଠି ଛିଡ଼ା ହେଇଛନ୍ତି ବୋଟିଂ କରିବେ ବୋଲି। ଚାଲ, ଆମେ ଯିବା ଆମର 4 ସିଟର ଏଇଥିରେ।
ହେଇଗଲା।
ହଁ, ସେପଟକୁ ପଳାଅ।
ଏପଟକୁ।
ହଁ, ସେଇଠିକି ଯାଅ, ସେଇଠିକି ସେକଡ଼କୁ ଯାଅ, ସେକଣକୁ। ହଁ,
ଆସରେ।
ପାଣି ସବୁ
ଏଇଟା ଫାଟି ଯାଉଛି ସେପଟକୁ।
କିଛି ସେଟା ଫାଟିନି, ଫାଇବର ଉପରେ ଛାଡ଼ି ପାଣି ନାହିଁ, 3 ଫୁଟ
ଓ ମମି, ମେରେ ବାବା ଚାଓ।
ବାସ୍
ମାମା ମାମା।
ଏଇ ତ ମୋ ଫୋନଟା ବାହାର ମତେ ଡାହାଣ।
ବାସ୍ ବାସ୍।
ଏଇଠି ପାଖରେ
ଖଲି।
ମୋ
ଆଚ୍ଛା, ଏଇଟା କେମିତି?
ସେଟା ଡାହାଣ ଯାଉଛି ନା?
ଏଇଟା ସେମିତି କରାଯିବ।
ଏଇଟା ଉଠେଇକି କରିବାର ଅଛି ସାୟଦ।
ନା।
ହଁ ନା, ସେମିତି କିଛି ନାହିଁ।
ସେ ସେଇଭଳିଆ। ଆଉ ଦେ, ଫଟୋ ଗୋଟେ କ୍ଲିକ୍ ହେଇଯାଉ।
ଓକେ।
ବନେଇଛୁ ନା ଭିଡ଼ିଓ?
ହାଁ ହଁ ହଁ ହଁ
ଶୁଣନ୍ତୁ, ଏଟା ବାଁକୁ ଦେଲେ ଡାହାଣକୁ ଯିବ, ଡାହାଣକୁ ଦେଲେ ଅପୋଜିଟ୍।
ଦେ, ଚାଁ ଚାଁ ଚାଁ।
ବାଁକୁ ଗଲେ ଡାହାଣକୁ।
ଯିବ, ଡାହାଣକୁ ଦେଲେ ବାଁକୁ ଯିବ।
ଟିକେ। ହଁ, ଦେ, ଚାଁ ଚାଁ ଚାଁ। ସେ ଉଠୁ ହେଲା ନା, ନହେଲେ ସେଇ କୋଡ଼ରୁ ମାରିଦେ ଯା। ସେ ସେଇଠୁ ମାରିଦେ, ସେଇଠୁ ଟିକେ ଖାଲି ହେଲା। ଚାଲ,
ଚାଲନ୍ତୁ।
ମାଡ଼ୁଛୁ। ଏବେ ତ ଆମେ ବସି ହେଇଛେ, ଆସିକି ବସିଗଲେ ଆମ ବତକ ବୋଟ୍ର।
ବାଁକୁ ଦେଲେ ଡାହାଣକୁ ଯିବ, ଡାହାଣକୁ
ଏବେ ମାଡ଼ି ମାଡ଼ି ପେଡେଲ ଆମ ଅବସ୍ଥା ଖରାପ ହବ।
ହଁ, ଆମମାନଙ୍କୁ ଦେଖାଯାଉନି।
ଆଉ ଯଦି ସାର୍ ଟିକେ ଯଦି ନହବ ପୁରା ସଡନଲି।
ଟେକି ଦେଇକି ଇଆଡ଼କୁ।
ଯୋଉଆଡେ ଅପୋଜିଟ୍, ସିଆଡୁ କର, ଆମେ ଏପଟେ ଯିବା।
ହଁ। ବାସ୍।
ଏଇ ବୁଲାଅ ରେ। ଗଲେ ସିଲୁ ସରିଗଲା। Oh God. Mummy.
ପଦ୍ମାବତୀରେ ତ ବୋଟିଂ କରିନଥିଲ, କେରକ ଲାଗୁଛି ଏଇଠି? ଭିତରେ ପଡ଼ିଯିବ କି ତମେ?
ଏଠୁ ପଡ଼ିନା ବଞ୍ଚିବା।
ହଁ, ରିଲ୍ସ ପାଇଁ ଗୀତ ଖୋଜ, କିଛି ଗୋଟେ କରିଦିଅ, ନହେଲେ ବୁଡ଼ି ଯାଇଥିବ ଆଉ କରିପାରୁନଥିବ। ପୁଣି ଏଠି ଆସିକି ନା।
ଏଥର ବୁଲେଇ ଦବ।
ଏଥର ହାତ ମାରିକି ବୁଲେଇବ ଲାଷ୍ଟ କିଛି କିଛି।
ଓ, ମାଡ଼ି ମାଡ଼ି ଆମର ମାନେ ଝାଳ ବୋହିଗଲାଣି, ଥକିଗଲାଣି ଆମେ ପୁନିତକୁ ମାଡ଼ି ମାଡ଼ିକା। ମାନେ ଆଉ ସେଇଠିକି ଯିବା ବୋଲି ସିଲୁ ଭାଇ ସେଇଠି ବସିଛି ଆମକୁ। ଆମେ ଅଧଘଣ୍ଟା ହେଲାଣି ଯିବା ଯିବା ହେଇକି ଯାଇପାରୁନେ। ଆଉ ଏବେ ଫାଇନାଲି ବତକର ମୁଣ୍ଡ ସିଧା ହେଇଛି। ଆଉ ଛାଡ଼ିଦେ, ଛାଡ଼ିଦେ, ଆଉ ଇଏ କରନି। ଓ, ଥକିଗଲାଣି ପୁରା। ହଁ, ଏବେ ପୁରା ବୋଟ୍ ଚାଲିଲା ଆଗକୁ ଆଗକୁ।
ଦେ ତୋ ଫୋନଟା।
ମୁଁ କାଟିନି, ମୁଁ କାଟିନି ରେ କିଛି, ମୁଁ କାଟିଦେଲି।
ଆଉ ତୁ ଧରିଥିଲୁ ତ ଆମେ।
ବାସ୍, ସିଲି ଲାଷ୍ଟକୁ ରହିଥିଲା ବୋଲି ସିଲୁ ଯାଇ ତାକୁ ଟେକି ଆଣ, ନହେଲେ ତାକୁ ଟେକି ଆଣ ଧରିକି। ଓହୋ ହୋ।
ମାନେ ଭାଙ୍ଗିଗଲା ଅଧେ ତା ଭିତରେ।
ସିଲୁ ତାର ଏଠି ଏକା ଏକା ବସିକି ଲଙ୍କା ଚପ୍ ଖାଉଛି। ଲଙ୍କା ଗୁଡ଼ା ରାଗ ଅଛି ନା କିସ? କୋଲ୍ଡ ଡ୍ରିଙ୍କସ୍ ଆଉ ଲଙ୍କା ଚପ୍ ନେଇ ଖାଇସାରିଲାଣି। ଆଉ ପ୍ରିୟା ତ ଦେଖିକି ଆଉ ରହିପାରୁନାହାନ୍ତି, ଖାଇଲେ।
ରାଗ ନା ଏଇଟା ଖାଇ ରାଗ ଲାଗୁଛି, ମୁଁ ବୁଝିପାରୁନି। ଧୂଆଁ ବାହାରିଗଲା। ଆଳୁ ଖାଇବ? ଆଳୁ ଖାଇବ? ଯୋଉ ସ୍ପ୍ରିଙ୍ଗ ବାଲା।
ବାସ୍, ଟ୍ରେନ୍ ତାର 2 ରାଉଣ୍ଡ ଘୁରିଗଲା, ଏବେ ଷ୍ଟପ୍ ହେଇଗଲା।
ପାଣି ଦେ, ପାଣି।
କିସ ପିଇବ ଭାଇ? ହଁ, ପାଣି ବୋଟଲ। ହଁ, ପାଣି ବୋଟଲ ନେଇ। ଏଠି ବତକ ନା କିସ ଅଛନ୍ତି? ଏଠି ହେଲା ଠେକୁଆ। ଏଠି ସବୁ ଠେକୁଆ, ହ୍ୱାଇଟ୍ ହ୍ୱାଇଟ୍ ଠେକୁଆ। ଓହୋ, ଏଇଠି ହେଲା ସୁଇମିଂ ପୁଲ୍।
ଏଇଠି କରିଦେବା।
ଏ ଯୋଉ ବାବୁ ବାଲା, ତମେ ଏଇଠି ଦିଅ। ଏଇଟା ଗୋଟେ ତୁଳି ନିଅ, ଏଇଟା ମତେ ଦିଅ।
ଆଉ ରିଲ୍ସ କରିବା ପାଇଁ ମୁଁ ଆସିଛି ଏପଟରେ ଗୋଟେ ଫୁଲ ନେବା ପାଇଁ। ଲୁଚି ଗୋଟେ ଫୁଲ ନେବି। ଏପଟରେ କ'ଣ ଫୁଲ ହେଇଛି? ଏଇ ଫୁଲ ଗୋଟେ ନେଇଯିବି ଛିଡ଼େଇକି। ତଳୁ ଗୋଟେ ଛିଡ଼େଇବା, ଉପରୁ ଛିଡ଼େଇଲେ ଭଲ ଲାଗିବନି। ବାସ୍, ଏଇ ଫୁଲ ଫାଇନାଲି ପ୍ରିୟାଙ୍କ ପାଇଁ ଗୋଟେ ଛିଡ଼େଇକି ନେଇଛି, ସିଏ ବି ଜାଣନ୍ତିନି। ନେଇକି ମୁଁ ଯାଉଛି। ଆଉ ଲୁଚିକି ଯାଇକି ଫାଇନାଲି ଫୁଲ ନେଇକି ଆସିଛି, ରିଲ୍ସଟା ହବ ବୋଲି।
ଏ କାଇଁ?
ଏଇ।
ବାବୁ ତମ ଭିଡିଓରେ ଅଛି।
ଆଉ ସନ୍ଧ୍ୟା ହେଇଗଲାଣି।
ଏଇଠି ଛିଡ଼ା।
ଏଇଠି ଛିଡ଼ା ହବ, ବଢ଼ିଆ ଫଟୋ ଆସିବ।
ଅଜବ ଲୋକଟା।
ହେ ହେ।
ପୁନିତ ରାୟ ଯାଇକି ସେପଟରେ ବୁଲୁଛୁ। ଫଟୋ ଉଠେଇବା ପାଇଁ ସିଲୁ ଆଉ ପୁନିତ ସେଠି ଝଗଡ଼ା ଲାଗିଛନ୍ତି। ପୁନିତ ତାର ଫଟୋ ଉଠଉନି, ସିଲୁ ତାକୁ ଜବରଦସ୍ତିଆ କରିକି ଡାକୁଛୁ। ଝଗଡ଼ା ଲାଗିଗଲାଣି ବଡ଼ ଜୋରେ। ଆଉ ସିଲି ବି ତାଙ୍କ ଭିଡ଼ିଓ କରିବା ପାଇଁ ଲାଗିଯାଇଛି ଦେଇକି ସେମାନେ। ଆଉ ମାନେ ପାର୍କ ବୁଲିକି ପୁରା ମାନେ ଥକିକି ବସିଛେ ଆମେ ପ୍ରିୟା ମୁଁ। ଆଉ ସେଠି ବି ବସିଛନ୍ତି ସିଲୁ, ସିଲି। ଆଉ ହାବା
ଏଇଟା ଚିକନ ମତେ ଦେଇଛନ୍ତି ଫୁଲ ଚୋରି କରିକି।
ଆଉ ହାବା ଏକା ବି କିଛି ଦଉନି, ତ ବସିଛେ ଆମେ ଧରିକି ବାହାରକୁ ପଳେଇବା ବୋଲି ଭାବୁଛେ। ଆଉ ବୋରିଂ ଲାଗିଲାଣି। ବୋଟିଂ କଲେ, ସୁଇମିଂ ପୁଲ୍ ପାଖରେ ଗୋଟେ ଦୁଇଟା ଫଟୋ ଉଠେଇଲେ, ଗୋଟେ ଦୁଇଟା ରିଲ୍ସ କଲେ। ରିଲ୍ସ ଆପଣ ଦେଖିବେ ଇନଷ୍ଟାଗ୍ରାମରେ। ଆଉ କୁକୁର ଏଠି ଦୁଇ ତିନିଟା ଅଛନ୍ତି, ପ୍ରବଳ ଭୁକୁଛନ୍ତି ଏଇ କୁକୁର। ଓହୋ, ବୁଲାବୁଲି ସଇଲା, ଏବେ ସନ୍ଧ୍ୟା ହେଇଗଲାଣି 7ଟା। ଆଉ ପୁରା ମାନେ ବୋରିଂ ଲାଗିଲାଣି ଏତେ, କାହିଁକିନା ଟୋଟାଲି ହାବା ଏକା କିଛି ଦଉନି।
ମତେ ଭୋକ ଲାଗିଲାଣି।
ବୋରିଂ। ଭୋକ ହେଲାଣି, ପାଣି ଟିକେ ପିଇଦିଅ, ପେଟ ଫୁଲ ହେଇଯିବ। ଆଉ ଆମେ ଏବେ ବାହାରିବା। ସିଲୁ, ପୁନିତ, ସିଲି ତାଙ୍କର ସେଠି ଯାଇକି ଫଟୋ ଉଠଉଛନ୍ତି। ଆଉ ଆମେ ଏବେ ଏଠୁ ବାହାରି ଯିବା। ଆଉ ଯାହା ବି ଆପଣମାନେ ଭିଡ଼ିଓରେ ଦେଖିଥିବେ, ପଣ୍ଡା ପାର୍କ ଏନ୍ଜୟ କରିଥିବେ। ତ ଦେଖା ପୁଣି ହଁ, ଆହୁରି ଭିତରକୁ ଯାଇନି, ଟ୍ରେନ୍ରେ ବି ବସିନି, ଖାଲି ଟ୍ରେନ୍ ଭିଡ଼ିଓ ଆପଣମାନଙ୍କୁ ପକେଇ ଦେଇଥିଲି, ଦେଖିଥିବେ।
ଆହୁରି ଆମେ ଭିତରକୁ ଯାଇପାରିଲେନି। ଆଉ ବହୁତ ଅଛି, ଆମେ ଯାଇପାରିଲେନି। ହଁ।
ଆଉ ଆଜିର ବ୍ଲଗ୍ଟା ଯାହା ଦେଖିଥିବେ, ଏନ୍ଜୟ କରିଥିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଦେଖା ପୁଣି ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଇ ବାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।